ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଲି ଆନୁକୂଲ୍ୟରେ ହେଇଥିବା ମାତୃ ସମ୍ମିଳନୀରେ ମୁଁ ଯୋଗ ଦେଇ ହରିକଥା ସହିତ ମାଆମାନଙ୍କର ଭୂମିକା ପିଲାମାନଙ୍କ ପାଇଁ କେତେ ଦୂର ରହିଛି, ଆଉ ଗୋଟିଏ ମା ନିଜ ପିଲାକୁ କିଭଳି ଭାବରେ ସଂସ୍କାରିତ କରିପାରିବ, ସେ ବିଷୟରେ ଆଲୋଚନା ରଖିଲି। ଆଉ ଏଠି ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ଶ୍ରଦ୍ଧା ଆଉ ଏତେ ସୁନ୍ଦର ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବହୁତ ମଧ୍ୟ ଆନନ୍ଦ ଲାଗୁଛି। ବହୁତ ମାଆମାନେ ରହି ଦୀର୍ଘ 3 ଘଣ୍ଟା ଧରି ସେମାନେ ମହାପ୍ରଭୁଙ୍କ କଥା ସହିତ ଆଜିର ଜୀବନରେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ, ସେ କଥା ସବୁ ଶୁଣିଲେ। ଆଉ ନିଶ୍ଚିତ ଭାବରେ ମୁଁ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ମଙ୍ଗଳ ହେଉ। ଆଉ ବିଶେଷ ଭାବରେ ଦେଖିବାକୁ ଗଲେ ଆଗତ ଭବିଷ୍ୟତରେ ଯଦି ଯେଉଁ ଦେଶରେ ସଂସ୍କୃତି ବଞ୍ଚିନି, ସେ ଦେଶ ବଞ୍ଚିନି। ତେଣୁ ସଂସ୍କୃତି ଆଉ ସଂସ୍କାର ବଞ୍ଚି ରହିବା ପାଇଁ ଯେଉଁ ପ୍ରୟାସ, ତା ଶିଶୁ ମନ୍ଦିରରେ ହିଁ ମିଳିଥାଏ। ତ ନିଶ୍ଚିତ ଭାବରେ ଏଇ ଶିଶୁ ମନ୍ଦିରରେ ଆପଣମାନେ ଯେଉଁ ପାଖ ଆଖ ଅଞ୍ଚଳର ଅଛନ୍ତି, ଯେଉଁ ପିଲାମାନେ, ନିଶ୍ଚିତ ଭାବରେ ଏଠି ଯୋଗ ଦିଅନ୍ତୁ ଆଉ ଶ୍ରଦ୍ଧା ରଖନ୍ତୁ। କାହିଁକିନା ଆମେ ଯାହା ଅନୁଭବ କଲୁ, ପ୍ରତ୍ୟେକଟି ମାଆମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ନିଜ ପିଲାର ଭବିଷ୍ୟତ ଚିନ୍ତା କରିକି ଶିଶୁ ମନ୍ଦିରରେ ସେମାନଙ୍କ ନାମ ଲେଖାଇଛନ୍ତି। ଆଉ ପ୍ରକୃତରେ ମଧ୍ୟ ଆମେ ଦେଖିବାକୁ ଗଲେ, ଯେଉଁଠି ଗୋଟେ ମା ସଂସ୍କାରିତ ହୋଇଯାଏ, ସେଠି ତା ପିଲାମାନେ ସଂସ୍କାରିତ ହୁଅନ୍ତି। ଆଉ ପ୍ରକୃତରେ ଆଜିର ଯେଉଁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ହୁଅନ୍ତୁ, ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଅଭିରାମ ପରମହଂସ ହୁଅନ୍ତୁ, ସେମାନେ ଜନ୍ମ ନେବା ପାଇଁ ଚାହୁଁଛନ୍ତି, ହେଲେ ଗୋଟିଏ ମା ପାଉନାହାନ୍ତି ଯେଉଁ ଗର୍ଭରୁ ସେ ଅବତୀର୍ଣ୍ଣ ନେବେ। ତ ସେଥିପାଇଁ ଗୋଟେ ଭଲ ମା ରହିବା ଆବଶ୍ୟକତା ଅଛି। ଦେଖନ୍ତୁ, ଆଜିର ଯେଉଁ ଯୁବକ ଯେଉଁ ନଥିବା ବକ ପାଲଟି ଗଲେ, ମଦ୍ୟପାନ ଠାରୁ ଆରମ୍ଭ କରି ମହାପୁରୁଷ ମାଳିକାରେ ଲେଖିଥିଲେ, ମଦ୍ୟପାନ କରି ଟୋକାଇ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ମାଳିକାର ବାଣୀ ସତ୍ୟ ହେଉଛି। ତେଣୁ ଯୁବକମାନେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେଉଛନ୍ତି। ଯେଉଁମାନେ ଧଳା ଜହର ପ୍ରଭାବରେ ରହୁ, ମଦ୍ୟପାନ ହେଉ, ସେମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତକୁ ଫେରି ଆସି ଆଧ୍ୟାତ୍ମିକ ଜୀବନ ବଞ୍ଚିବା ଆବଶ୍ୟକ। ଆଉ ସମୟ ନାହିଁ। ଆପଣ ଜାଣିକି ମାନେ ମନ ଭିତରେ ଚିନ୍ତା କରିବାର ଆବଶ୍ୟକତା। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ନାହିଁ, ସମୟ ସରି ସରି ଯାଉଛି। କାହିଁକିନା ଏବେ ଆସୁଛି ମୀନ ଶନିର ଯୋଗ। ଆଉ ଯେଉଁ ଯୋଗ ଆପଣମାନଙ୍କର ବହୁ ବର୍ଷ ପରେ ପଡ଼ିଛି, ମାର୍ଚ୍ଚ 29 ତାରିଖରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରିବ, ଅନେକ ମରିବେ, କହେ ଦିନ ଅଚ୍ୟୁତ। ତେଣୁ ସେଥିପାଇଁ ଭଗବତ ଉପାସନା କରିବା ଦରକାର, ଭଗବତ ଚିନ୍ତାଧାରା ରହିବା ଦରକାର, ଭଗବତ ନାମ ସ୍ମରଣ କରିବା ଦରକାର। ସବୁଥିରେ ଆମେ ଯଦି ମନ୍ତ୍ରକୁ ଯୋଗ କରିଦେବା, ଆମ କର୍ମ ମହାନ ହେବ। ସେଥିପାଇଁ ଶିଶୁ ମନ୍ଦିରରେ ଆପଣ ଭୋଜନ ମନ୍ତ୍ର ଶିଖାହେଉଛି, ପିଲାମାନଙ୍କୁ ପ୍ରଣାମ ଶିଖାହେଉଛି, ଶୟନ ମନ୍ତ୍ର ଶିଖାହେଉଛି, ଏସବୁ ମନ୍ତ୍ର ରହିବା ଦରକାର। କିନ୍ତୁ ଆଜିର ପିଲା, ଆଜି ଗୋଡ଼ ବାଜିଗଲେ ବିଷ୍ଣୁ କହୁଥିବା ପିଲାଟି ଆଜି ପହଞ୍ଚିଲାଣି ସରିରେ। ଆଉ ଗୋଡ଼ ବାଜିଗଲେ ଆଉ କିଏ ବିଷ୍ଣୁ କହୁନାହାନ୍ତି, ସରି କହୁଛନ୍ତି। ଏବେ କାହାକୁ ହାତ ଯୋଡ଼ି ଆଜ୍ଞା କ୍ଷମା ପ୍ରାର୍ଥନା କଲେ ଏକ୍ସକ୍ୟୁଜ୍ ମିରେ ଚାଲିଲାଣି। ତେଣୁ ଆମେ ଇଂରେଜ ଶାସନ ସରିଯାଇଛି ସତ, କିନ୍ତୁ ଆମେ ଇଂରେଜର ଏପର୍ଯ୍ୟନ୍ତ ଅଧୀନସ୍ଥ ହେଇଛୁ। ତ ସେଥିପାଇଁ ସେ ସଭ୍ୟତା ବୋଲି ଆମ ଓଡ଼ିଆ ଯେଉଁ ଅସ୍ମିତାକୁ ନେଇକି ଆଜିର ସରକାର ଆସିଛନ୍ତି, ଓଡ଼ିଆର ଅସ୍ମିତାକୁ ନେଇକି ଆଜିର ସରକାର ଆସିଛନ୍ତି, ନିଜ ସତ୍ତାରେ ଆସିଛନ୍ତି, ସେ ଅସ୍ମିତାକୁ ଭୁଲିବା କେବେ କଥା ନୁହେଁ। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗରେ ରହିବା ଦରକାର ଆଉ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ଦରକାର।
ତ ଆପଣ ମାଳିକା ବିଷୟରେ ବି ବହୁତ ବର୍ଣ୍ଣନା କରୁଛନ୍ତି, ଆପଣଙ୍କର ବହୁତ ଭିଡ଼ିଓ ଭାଇରାଲ ହେଇଛି।
ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ନୁହଁ, ପୁରା ଓଡ଼ିଶା ବିଷୟରେ ରହିଛି ମାଳିକାର ସମୟ। 2025କୁ ଦେଖ, ଏଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ତ ଲେଖା ହେଇଛି ସମୁଦ୍ର ଉପକୂଳ ହେଉଛି କେନ୍ଦ୍ରାପଡ଼ାର ମାଟି, ତେଣୁ ଜଳାର୍ଣ୍ଣବ ହେବ କଥା ଲେଖିଛନ୍ତି। ତେଣୁ ଆମେ ସେ ବିଷୟରେ କହିବାନି, ଯେହେତୁ ଏଠି ଗୋଟେ ଶିକ୍ଷା ସଂସ୍କାର ଅନୁଷ୍ଠାନକୁ ଆମେମାନେ ଆସିଛେ, ତ ନିହାତି ଭାବରେ ସେଠି ଆମେ ପ୍ରାର୍ଥନା କରିବା। ଏବେ କେବଳ ପ୍ରାର୍ଥନାର ସମୟ ଆସିଲା, ଆଗକୁ କ'ଣ ହେବ ଚିନ୍ତା ନ କରି ଏବେ କ'ଣ କରିବା ସେ କଥା ନିହାତି ଚିନ୍ତା କରିବା। ମହାପୁରୁଷ ଅଚ୍ୟୁତଙ୍କ ବାକ୍ୟ ତ ସତ୍ୟ, ଆମେ ପ୍ରତ୍ୟେକ ଭିଡ଼ିଓରେ କହୁଛୁ, କିନ୍ତୁ ସେଇ ସତ୍ୟ ଅସତ୍ୟ ହେଇଯାଉ ଯେତେବେଳେ ମହାପୁରୁଷ ନିଜେ ଲେଖିଛନ୍ତି, ଯଦି ଈଶ୍ୱରଙ୍କ କୃପା ଯେବେ ରହିବ ଆଉ ଏ ସର୍ବ ଦୁର୍ଘଟଣା ବିପତ୍ତି ଉଭେଇଯିବ। ତେଣୁ ଦୁର୍ଘଟଣା ବିପତ୍ତି ସବୁ ଉଭେଇଯିବ ଯଦି ଆମେ ଈଶ୍ୱରଙ୍କୁ ଚିନ୍ତା କରିବା। ତେଣୁ ସେଇ ଚିନ୍ତା ରହିବା ଦରକାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।